ମୂଲ୍ୟବାନ ଜମି ନେଲେ, ବଡ ବଡ ସ୍ୱପ୍ନ ଦେଖାଇଲେ, ନିଜର ଜମି ଦେଇ ବିସ୍ଥାପିତ ହେଲେ। ହେଲେ ନା ମିଳିଲା ଚାକିରି, ନା ମିଳିଲା ଉଚିତ କ୍ଷତିପୂରଣ। ନିଜର ଦୀର୍ଘ ଦିନର ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ୭୦ ମୌଜା ବାସଚ୍ୟୁତ ସଂଘ। ବର୍ଷ ବର୍ଷ ଧରି ସେମାନଙ୍କ ସମସ୍ୟାର ସ୍ଥାୟୀ ସମାଧାନ ହୋଇନାହିଁ। ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା ସମୟରେ ବିସ୍ଥାପିତ ହୋଇଥିବା ପରିବାରମାନଙ୍କ ଜମି, ଥଇଥାନ ଓ ଅଧିକାର ଏଯାଏ ମିଳିନି। ବିସ୍ଥାପିତ ପରିବାରଙ୍କୁ ନ୍ୟାୟ ସଙ୍ଗତ ଅଧିକାର, ଜମି ସମସ୍ୟାର ସମାଧାନ ଓ ପୂର୍ବ ପ୍ରତିଶ୍ରୁତି ପୂରଣ ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି।
ଆମେ ତ ବାରମ୍ବାର ଆସିଛୁ ସେ ଆମ ଚାକିରି ଦେବେ ପାଇଁ 70 ମୌଜା ଡିସପ୍ଲେସ୍, କିନ୍ତୁ ଆଜି ପର୍ଯ୍ୟନ୍ତ ନା ଆମକୁ ନ୍ୟାୟ ଦେଇନାହାନ୍ତି ନା କିଛି ଗୋଟେ। ଆଜି ଆସିଥିଲୁ, ସେ ଭେଟ ବି ମଧ୍ୟ ହେଇପାରିଲାନି। ବୋଧେ ଆମେ ନିରୀହ ଆଦିବାସୀ, ସେଥିପାଇଁ ଆମ ପ୍ରତି ଏମିତି ଅନ୍ୟାୟ କରୁଛନ୍ତି। ଏପର୍ଯ୍ୟନ୍ତ ଏବେ ଗୋଟେ ବର୍ଷ କି 2 ବର୍ଷ ହେଇନି, ଆମର ଆସିବାର ଏବେ 15 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ ଦେଇନାହାନ୍ତି।
ଡିସପ୍ଲେସ୍ ଲୋକ ଏଇଠି ହେଉଛନ୍ତି ରାଉରକେଲାର, ହେଲେ ସେମାନେ ଯିବେ କୋଉଠି? ଆମେ ଆଦିବାସୀ, ପୁରୁଣା ଆଦିବାସୀ, 100 ବର୍ଷ, 50 ଇଏ 150, 200 ବର୍ଷ ହେଲାଣି ଆମେ ଏଇଠି ଗଛ କାଟିକି ବଣ ସଫା କରିକି ଆମର ଏଇଠି ପୂର୍ବପୁରୁଷ ମାନେ ଘର କରିକି ଜାଗା କିଣି ଜାଗା ବନେଇକି ଥିଲେ। ହେଲେ ଆଜି ଆମମାନଙ୍କୁ ସରକାର କଣ ଫୋପାଡ଼ି ଦେଇଛନ୍ତି?
ମୂଲ୍ୟବାନ ଜମି ନେଲେ, ବଡ ବଡ ସ୍ୱପ୍ନ ଦେଖାଇଲେ, ନିଜର ଜମି ଦେଇ ବିସ୍ଥାପିତ ହେଲେ। ହେଲେ ନା ମିଳିଲା ଚାକିରି, ନା ମିଳିଲା ଉଚିତ କ୍ଷତିପୂରଣ। ନିଜର ଦୀର୍ଘ ଦିନର ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ୭୦ ମୌଜା ବାସଚ୍ୟୁତ ସଂଘ। ବର୍ଷ ବର୍ଷ ଧରି ସେମାନଙ୍କ ସମସ୍ୟାର ସ୍ଥାୟୀ ସମାଧାନ ହୋଇନାହିଁ। ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା ସମୟରେ ବିସ୍ଥାପିତ ହୋଇଥିବା ପରିବାରମାନଙ୍କ ଜମି, ଥଇଥାନ ଓ ଅଧିକାର ଏଯାଏ ମିଳିନି। ବିସ୍ଥାପିତ ପରିବାରଙ୍କୁ ନ୍ୟାୟ ସଙ୍ଗତ ଅଧିକାର, ଜମି ସମସ୍ୟାର ସମାଧାନ ଓ ପୂର୍ବ ପ୍ରତିଶ୍ରୁତି ପୂରଣ ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି।
ଆମେ ତ ବାରମ୍ବାର ଆସିଛୁ ସେ ଆମ ଚାକିରି ଦେବେ ପାଇଁ 70 ମୌଜା ଡିସପ୍ଲେସ୍, କିନ୍ତୁ ଆଜି ପର୍ଯ୍ୟନ୍ତ ନା ଆମକୁ ନ୍ୟାୟ ଦେଇନାହାନ୍ତି ନା କିଛି ଗୋଟେ। ଆଜି ଆସିଥିଲୁ, ସେ ଭେଟ ବି ମଧ୍ୟ ହେଇପାରିଲାନି। ବୋଧେ ଆମେ ନିରୀହ ଆଦିବାସୀ, ସେଥିପାଇଁ ଆମ ପ୍ରତି ଏମିତି ଅନ୍ୟାୟ କରୁଛନ୍ତି। ଏପର୍ଯ୍ୟନ୍ତ ଏବେ ଗୋଟେ ବର୍ଷ କି 2 ବର୍ଷ ହେଇନି, ଆମର ଆସିବାର ଏବେ 15 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ ଦେଇନାହାନ୍ତି।
ଡିସପ୍ଲେସ୍ ଲୋକ ଏଇଠି ହେଉଛନ୍ତି ରାଉରକେଲାର, ହେଲେ ସେମାନେ ଯିବେ କୋଉଠି? ଆମେ ଆଦିବାସୀ, ପୁରୁଣା ଆଦିବାସୀ, 100 ବର୍ଷ, 50 ଇଏ 150, 200 ବର୍ଷ ହେଲାଣି ଆମେ ଏଇଠି ଗଛ କାଟିକି ବଣ ସଫା କରିକି ଆମର ଏଇଠି ପୂର୍ବପୁରୁଷ ମାନେ ଘର କରିକି ଜାଗା କିଣି ଜାଗା ବନେଇକି ଥିଲେ। ହେଲେ ଆଜି ଆମମାନଙ୍କୁ ସରକାର କଣ ଫୋପାଡ଼ି ଦେଇଛନ୍ତି?